ଆଜି ଆମେ ସମସ୍ତେ ବହୁତ ଗର୍ବିତ। କଳାହାଣ୍ଡି ଜିଲ୍ଲାର ସଂଗଠନର ଦାୟିତ୍ୱରେ ମାନ୍ୟବର ପୁଷ୍ପେନ୍ଦ୍ର ସିଂଦେବ, ପୂର୍ବତନ ମନ୍ତ୍ରୀ ଅଛନ୍ତି। ତାଙ୍କରି ନେତୃତ୍ୱରେ ଆମେ କଳାହାଣ୍ଡି ଜିଲ୍ଲାର ସଂଗଠନ ନିର୍ବାଚନ ପୂର୍ବରୁ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଜିଲ୍ଲା ସଂଗଠିତ ହେଲା। ଆଉ ଆଜି ବି ମୁଁ କହିବି, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଆମେ 5ଟି ବିଧାୟକ, 7ଟିରୁ 5ଟି ବିଧାୟକ ବିଜୁ ଜନତା ଦଳର ଜିତି ପାରିଛୁ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ସଂଗଠନକୁ ଆହୁରି କିଭଳି ମଜବୁତ କରିବୁ ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ, ସେଇଥିପାଇଁ ଆଜି ସମୀକ୍ଷା ବୈଠକ କରାଗଲା, ଯେଉଁଥିରେ ପଞ୍ଚାୟତ ସ୍ତରୀୟ ନେତା ସିଧାସଳଖ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କ ସହିତ, ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଚର୍ଚ୍ଚା କଲେ, ବିଚାର ବିମର୍ଶ କଲେ। ଆଜି ଆପଣମାନଙ୍କର ପାଇଁ ଗୋଟେ ସନ୍ଦେଶ, କଳାହାଣ୍ଡିରେ ଭାରତୀୟ ଜନତା ପାର୍ଟି 3 ନମ୍ବର, କଂଗ୍ରେସ 2 ନମ୍ବରରେ ଅଛି, ଆଉ ବିଜୁ ଜନତା ଦଳ 1 ନମ୍ବରରେ ଅଛି। ଆମେ କିଭଳି ପୁନଃ ସେଇ 1 ନମ୍ବରରେ ରହିପାରିବୁ, ସେଇଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ତୃଣମୂଳ ସଂଗଠନକୁ ମଜବୁତ କରିବୁ ଏବଂ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ଇଲେକ୍ସନକୁ ଆଗରେ ଦୃଷ୍ଟିରେ ରଖି ଆମେ ଆମରି କାର୍ଯ୍ୟପନ୍ଥା ହାତକୁ ନେଇଛୁ। ଆଉ ଦେଖିବେ, ଯେଭଳି ଭାବରେ ବର୍ତ୍ତମାନର ସରକାର ତାର କାର୍ଯ୍ୟକ୍ରମ ଜାରି ରଖିଛି, ନିଶ୍ଚିତ ରୂପରେ ଜନସାଧାରଣ ସେଥିରେ ଆକ୍ରୋଶିତ ଆଉ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତ ନିର୍ବାଚନରେ ସେମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ। ଦେଖନ୍ତୁ, ରାଜନୀତିରେ କିଛି ଜଣ ମ୍ୟାନେଜମେଣ୍ଟ କୋଟାରେ ଆସିଥାନ୍ତି। ମ୍ୟାନେଜମେଣ୍ଟ କୋଟାର ନେତାମାନଙ୍କୁ ଆମେ ତୃଣମୂଳ ସ୍ତରର ନେତାରେ ଗଣତି କରୁନାହୁଁ। କଳାହାଣ୍ଡିରେ ତ ଆମେ ନିଶ୍ଚିତ ରୂପରେ ଭଲ ପ୍ରଦର୍ଶନ କରିଛୁ, 7ରୁ 5 ଆମେ ଆସିଛୁ ସଂସଦୀୟ କ୍ଷେତ୍ରରେ। କିନ୍ତୁ ଯାହା ବି ଭୁଲ ତ୍ରୁଟି ହେଇଛି, ଆପଣମାନେ ଅନେକ ସମୀକ୍ଷା ବୈଠକରେ ଆପଣମାନେ ଭାଗ ନେଇଛନ୍ତି ନିଜେ, ଯାହା ଭୁଲ ତ୍ରୁଟି ହେଇଛି ତାକୁ ବିଜୁ ଜନତା ଦଳ ସଂଶୋଧନ କରିବ। ରାଜ୍ୟବାସୀ ଆମକୁ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପରେ ନିର୍ବାହ କରିବୁ, ତ୍ରୁଟିକୁ ସଂଶୋଧନ କରିବୁ। ଭୁଲଟି କାହାର ସେଇଟା ତର୍ଜମା କରୁନୁ, ଭୁଲଟି କ'ଣ ସେଇଟା ଆମେ ତର୍ଜମା କରୁଛୁ। ଆଉ ଯାହା ବି ଭୁଲ ତ୍ରୁଟି ହେଇଛି ତାକୁ ସଂଶୋଧନ କରିକି ପୁନଃ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ସେ ଦାୟିତ୍ୱ ନିଶ୍ଚିତ ରୂପରେ ଓଡ଼ିଶାବାସୀ ଦେବେ, ସେଇଥିପାଇଁ ପ୍ରୟାସ ଜାରି ରଖିବୁ। ପ୍ରଥମେ ତ ଭୁଲଟା କ'ଣ ଥିଲା ସେଇଟା ଅନୁଧ୍ୟାନ ଚାଲିଛି। ତାପରେ ଯେଉଁମାନେ ବି ଭୁଲ ତ୍ରୁଟି କରିଛନ୍ତି, ସହଯୋଗ କରିନାହାନ୍ତି, ଦଳରେ ବିଶ୍ୱାସଘାତକତା କରିଛନ୍ତି, ଯିଏ ବି ଦଳର ପ୍ରତ୍ୟେକ ଜିଲ୍ଲାର ସମୀକ୍ଷା ଚାଲିଛି। ତଳ ସ୍ତରୀୟ ନେତା କେବେ ବି ବିଶ୍ୱାସଘାତକତା କରେନି, ଆମ କର୍ମୀ କେବେ ବିଶ୍ୱାସଘାତକତା କରେନି, ସବୁବେଳେ ବଡ଼ ନେତା ବିଶ୍ୱାସଘାତକତା କରିଥାନ୍ତି। ଆଉ ସେଇଥିପାଇଁ ଯେଉଁ ବଡ଼ ନେତା, ଯିଏ ବି ବଡ଼ ନେତା ବିଶ୍ୱାସଘାତକତା କରିଛନ୍ତି, ଧୀରେ ଧୀରେ ଆପଣମାନେ ଜାଣିପାରୁଛନ୍ତି, କିଛି ଜଣ ଦଳ ତ୍ୟାଗ କରୁଛନ୍ତି, ତାଙ୍କୁ ସେଇଥିପାଇଁ ଦଳ ବହିଷ୍କାର ବି କରିଛି। ଆଗାମୀ ଦିନରେ ଯେଉଁମାନେ ଦଳକୁ ସାଥ ଦେଇନାହାନ୍ତି, ଦଳକୁ ସହଯୋଗ କରିନାହାନ୍ତି, ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯିବ, ପୁନର୍ଗଠନ କରାଯିବ ଜିଲ୍ଲା ସ୍ତରରେ ଆଉ ବ୍ଲକ ସ୍ତରରେ, ଏବଂ ପୁଣି ବିଜୁ ଜନତା ଦଳ ତାର କାର୍ଯ୍ୟପନ୍ଥା ହାତକୁ ନେଇକି ଗରିବଙ୍କ ପାଇଁ କାମ କରିବ, ସଂଗଠନ ଜାରି ରଖିବ।